ନମସ୍କାର ଶିକ୍ଷକ ବନ୍ଧୁ, ଆସନ୍ତୁ ଆଜି ମୁଁ ଆପଣମାନଙ୍କୁ କହିବି କଳା ଶିକ୍ଷା ଓ କଳା ସମନ୍ୱିତ ଶିକ୍ଷା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ଆପଣମାନେ ନେଉଛନ୍ତି ଦୀକ୍ଷା ଆପ୍ରେ ଥିବା ନିଷ୍ଠା ଟ୍ରେନିଂ। ନିଷ୍ଠାର ପୁରା ନାମ ହେଉଛି National Initiative for School Heads and Teacher Holistic Advancement। ଆମର ଏଟା ଚାଲିଛି ମଡୁଲ 6, ଯେଉଁଟାକି କଳା ସମନ୍ୱିତ ଶିକ୍ଷା ଶିକ୍ଷଣ, ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ, କଳା ସମନ୍ୱିତ ଶିକ୍ଷଣ। ଆଜିର ପ୍ରଶ୍ନ ଥିଲା, କଳା ଶିକ୍ଷା ଆଉ କଳା ସମନ୍ୱିତ ଶିକ୍ଷା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି? ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ଆପଣ ଦେଖନ୍ତୁ, ମୁଁ ୟାର ପୂର୍ବ କ୍ଲାସ୍ରେ କହିଥିଲି କଳା ଶିକ୍ଷା ଏବଂ ସାମଗ୍ରିକ ସମ୍ପୂର୍ଣ୍ଣ ସାମଗ୍ରିକ ବା ସମ୍ପୂର୍ଣ୍ଣ ଶିକ୍ଷଣ କାହାକୁ କୁହାଯାଏ, କଳା ସମନ୍ୱିତ ଶିକ୍ଷା କ'ଣ କହିଥିଲି ଏବଂ ସାମଗ୍ରିକ ବା ସମ୍ପୂର୍ଣ୍ଣ ଶିକ୍ଷଣ କାହାକୁ କୁହାଯାଏ। କିନ୍ତୁ ବର୍ତ୍ତମାନ ଆସିବା କଳା ଶିକ୍ଷା ଆଉ କଳା ସମନ୍ୱିତ ଶିକ୍ଷା ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। କଳା ଶିକ୍ଷା ଓ କଳା ସମନ୍ୱିତ ଶିକ୍ଷା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ଆପଣମାନେ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଯେ କୌଣସି ସ୍ଥାନରେ ଆମେ କଳା ଶିକ୍ଷା ଲେଖୁ ଏବଂ ଅନ୍ୟ କୌଣସି ସ୍ଥାନରେ କଳା ସମନ୍ୱିତ ଶିକ୍ଷା ମଧ୍ୟ ଲେଖୁ। ସରଳ ଶବ୍ଦରେ କହିବାକୁ ଗଲେ କଳା ଶିକ୍ଷା ହେଉଛି ଏକ ପାଠ୍ୟକ୍ରମ କ୍ଷେତ୍ର, ଯାହାର ଅର୍ଥ ହେଉଛି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଏକ ବାଧ୍ୟତାମୂଳକ ବିଷୟ ଅଟେ। ତା ମାନେ କଳା ଶିକ୍ଷା କହିବାର ଅର୍ଥ ଏଟା ହେଉଛି ଆର୍ଟ ଏଜୁକେସନ୍। ଆଉ ଆର୍ଟ ଏଜୁକେସନ୍ କହିବାର ଅର୍ଥ, ଯେମିତି ମୁଁ ଆପଣଙ୍କୁ ପଢ଼ଉ, ଯେତେବେଳେ ଆମେ ଟିଚିଂ ଦେଉଛୁ, ଆମେ କହୁଛେ ଆସ ସାହିତ୍ୟ ପଢ଼ିବା, ଆସ ଗଣିତ ପଢ଼ିବା, ଠିକ୍ ସେମିତି ଏଟା କହିବା ଆସ କଳା ପଢ଼ିବା। ତେଣୁ କଳା ହେଉଛି ଗୋଟେ ଶିକ୍ଷା। କଳା ଶିକ୍ଷା କହିବାର ଅର୍ଥ ଯେମିତି ଗଣିତ ଶିକ୍ଷା, ବିଜ୍ଞାନ ଶିକ୍ଷା, ସାମାଜିକ ଶିକ୍ଷା କି ଆପଣଙ୍କର ଇଂଲିଶ ଶିକ୍ଷା, ସେ କଳା ହେଉଛି ଗୋଟେ ବିଷୟ ଯେଉଁଟାକି ପ୍ରଥମରୁ ନବମ ଶ୍ରେଣୀ ପିଲାମାନଙ୍କୁ ପର୍ଯ୍ୟନ୍ତ ବାଧ୍ୟତାମୂଳକ ବିଷୟ ଅଟେ ଏବଂ ସେଟା ହେଉଛି ଗୋଟେ ପାଠ୍ୟକ୍ରମ, ଯେଉଁ ପାଠ୍ୟକ୍ରମଟାକୁ ଆମେ ପଢ଼େଇବାକୁ କୁହାଯାଉ କହୁ କଳା ଶିକ୍ଷା। କଳାର ସିଦ୍ଧାନ୍ତ, କଳାର ବ୍ୟାକରଣ, କଳାର ପ୍ରୟୋଗ କୌଶଳରେ ବିଶେଷ ଜ୍ଞାନ ପ୍ରସଙ୍ଗକୁ କଳା ଶିକ୍ଷା ବୋଲି ବୁଝାଯାଏ। କଳାର ସିଦ୍ଧାନ୍ତ କ'ଣ, କଳାର ବ୍ୟାକରଣ କ'ଣ ଅଛି, କଳାକୁ କେମିତି ପ୍ରୟୋଗ କରିବା, କଳାର ଟେକ୍ନିକ୍ କ'ଣ ଅଛି, ତ ଏ ବିଷୟରେ ସବୁ ଜ୍ଞାନ ପ୍ରସଙ୍ଗକୁ କଳା ଶିକ୍ଷା କୁହାଯାଏ। ଏହି ଅଭିଜ୍ଞତା ଶିକ୍ଷକଙ୍କ ଦ୍ୱାରା ହାସଲ କରାଯାଇପାରେ। ଏହି ଅଭିଜ୍ଞତା କ'ଣ କରାଯାଏ ନା ଶିକ୍ଷକଙ୍କ ଦ୍ୱାରା ହାସଲ କରାଯାଇପାରେ, ଯେଉଁଥିରେ ଶିକ୍ଷାର୍ଥୀ ଏବଂ ଛାତ୍ରମାନଙ୍କୁ ଦୃଶ୍ୟ ଏବଂ ପ୍ରଦର୍ଶିତ କଳା ମାଧ୍ୟମରେ ନିଜକୁ ପ୍ରକାଶ କରିବାର ଶିକ୍ଷା ଦିଆଯାଇଥାଏ। ଏଇ ଯେଉଁ କଳା ଶିକ୍ଷା ମାଧ୍ୟମରେ କ'ଣ କରାଯାଇଥାଏ ନା ପିଲାମାନଙ୍କୁ ବା ଛାତ୍ରମାନଙ୍କୁ ଆମେ ଦୃଶ୍ୟ ବା ପ୍ରଦର୍ଶିତ କଳା ଭାବରେ ନିଜରକୁ ପ୍ରକାଶ ବା ନିଜ ମନର ଭାବକୁ ପ୍ରକାଶ କରିବାକୁ ଆମେ କୁହାଯାଇଥାଏ। ଯାହା କଳା ଶିକ୍ଷା ଏକ ପ୍ରକ୍ରିୟା ଯାହା ଇନ୍ଦ୍ରିୟ ଗ୍ରାହ୍ୟ ଅନିସନ୍ଧିତ୍ସାକୁ ବ୍ୟାପ୍ତ କରିଥାଏ ବା ପ୍ରେରଣା ଦେଇଥାଏ। ପିଲାମାନଙ୍କ ଭିତରେ ଯାହା ଅଛି, ଧର ଗୀତଟିଏ ଗାଇବ କି କବିତାଟିଏ ଲେଖିବ କି ନାଚିବ କି ଆକ୍ଟିଂ କରିବ, ଏଗୁଡ଼ା ସବୁ ହେଲା କଳା ଶିକ୍ଷା। ଏବଂ କଳା ହେଉଛି ତା ଭିତରେ ଥିବା ଯେଉଁ ଅନିସନ୍ଧିତ୍ସାକୁ ବ୍ୟକ୍ତ କରେ ବା ତା ଭିତରେ ଯେଉଁ ସୃଜନାତ୍ମକ ଶିକ୍ଷା ଅଛି, ସେଇଟାକୁ ସେ ବ୍ୟାପ୍ତ କରେ ବା ପ୍ରେରଣା ଯୋଗାଇଥାଏ। ଭାଷା ମାଧ୍ୟମରେ ପରିପ୍ରକାଶ କରି ହେଉନଥିବା ଅନୁଭୂତି ଗୁଡ଼ିକୁ କଳା ଶିକ୍ଷା ମାଧ୍ୟମରେ ବିଭିନ୍ନ ଧାରଣା ସାମଗ୍ରିକ ବ୍ୟବହାର କରି ବ୍ୟକ୍ତ କରି ହୋଇଥାଏ। ଧର ଭାଷା ମାଧ୍ୟମରେ ଯେଗୁଡ଼ାକ ପରିପ୍ରକାଶ ଆମେ କରିପାରୁନେ, ସେଗୁଡ଼ା କଳା ଶିକ୍ଷା ମାଧ୍ୟମରେ ବିଭିନ୍ନ ଧାରଣା ସାମଗ୍ରିକ ବ୍ୟବହାର କରି ବ୍ୟକ୍ତ କରିବା। ଧର ଆମେ କହିବା ଶବ୍ଦଟିଏ, ଯଦି ଆମେ ସେଇ ଯଦି କୋଇଲି କୋଇଲି କିପରି ଶବ୍ଦ କରେ, ଯଦି ଆମେ ସେଇ ଶବ୍ଦଟାକୁ ନ କରିବା, କ'ଣ ଭାଷା ମାଧ୍ୟମରେ କହିହେବ? କହିହେବନି, ଶବ୍ଦଟାକୁ କରିତେ ପଡ଼ିବ। ତେଣୁ ଏଇଟା ଗୋଟେ କଳା। ତେଣୁ ଠିକ୍ ସେରକ ବ୍ୟକ୍ତ କହିଥାଏ। ଏହା ଅଣବାଚନିକ ପରିପ୍ରକାଶ ଗୁଡ଼ିକୁ ବିକଶିତ କରିଥାଏ। ତାହା ଗୀତ, ଚିତ୍ରକଳା ବା ଅଭିନୟ ମାଧ୍ୟମରେ ହୋଇଥାଏ। ଯେଟା ମୁଁ ଆପଣଙ୍କୁ କହିଗଲି, ଏହା ଗୋଟେ ଅଣବାଚନିକ, କିଛି କହିହେବନି, ବଚନରେ କହିହେବନି ଏବଂ ଏହା ଗୀତ ହେଇପାରେ, ଚିତ୍ରକଳା ହେଇପାରେ, ଅଭିନୟ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖିବା। ତେଣୁ କଳା ଶିକ୍ଷା ଆପଣ ଜାଣିଗଲେ ଯେ ପ୍ରଥମରୁ ନବମ ଶ୍ରେଣୀ ବା ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ଏଠି ସିନା ନବମ ଶ୍ରେଣୀ ଦେଇଛି, କିନ୍ତୁ କଳା ଶିକ୍ଷା କ'ଣ ଅଛି ଆମର କଲେଜ ପର୍ଯ୍ୟନ୍ତ ଅଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହା ଏକ ବାଧ୍ୟତାମୂଳକ ବିଷୟ ଅଟେ ଏବଂ ତେଣୁ ଏହା ଏକ ବିଷୟ ଅଟେ ଯେଉଁଟାକି ଆପଣଙ୍କର ଗୋଟେ ହେଉଛି ଏଇଟା ଗୋଟେ ବିଷୟ। ତେଣୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହା ଏକ ବାଧ୍ୟତାମୂଳକ ବିଷୟ ଅଟେ। ଯେଉଁ ବିଷୟକୁ ଆମେ ପଢ଼ୁ, ସେଇଟା କୁହାଯାଏ କଳା ଶିକ୍ଷା। ଯେଉଁ ବିଷୟର ନାଁ ହେଲା କଳା ଏବଂ ସେଇ ବିଷୟକୁ ଯଦି ଆମେ ଶିକ୍ଷା କରୁ, ସେଇଟା କୁହାଯାଏ କଳା ଶିକ୍ଷା। ଯେଠି କଳା ସିଦ୍ଧାନ୍ତ, କଳାର ବ୍ୟାକରଣ, କଳାର ପ୍ରୟୋଗ, ଏଗୁଡ଼ା ସବୁ ଥାଏ। କିନ୍ତୁ କଳା ସମନ୍ୱିତ ଯେଉଁ ରହିଲା ଶିକ୍ଷା, ତ କଳା ସମନ୍ୱିତ ଶିକ୍ଷା ହେଉଛି ଏକ ଶିକ୍ଷଣ ଶିକ୍ଷାଦାନ ନମୁନା ବା ଢାଞ୍ଚା, ଯାହା କଳା ଦ୍ୱାରା ଶିକ୍ଷଣ ଓ କଳା ସହିତ ଶିକ୍ଷଣ ଉପରେ ପର୍ଯ୍ୟବେସିତ। ମନେ ରଖନ୍ତୁ, କଳା ସମନ୍ୱିତ ଶିକ୍ଷଣ କହିଲେ, ଶିକ୍ଷା କହିଲେ ଏହା ହେଉଛି ଗୋଟେ ଶିକ୍ଷଣ ଶିକ୍ଷାଦାନ ନମୁନା ବା ଢାଞ୍ଚା, ମାନେ ପଦ୍ଧତି, ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ଗୋଟେ ମେଥଡ଼, ଯାହାଦ୍ୱାରା ଶିକ୍ଷଣ ଓ କଳା ସହିତ ଶିକ୍ଷଣ ଉପରେ ପର୍ଯ୍ୟବେସିତ। ଯେଉଁଟା ପିଲାମାନଙ୍କୁ ଆମେ ଶିଖେଇବା ବା କଳା ସହିତ ଶିଖେଇବା, ତାପରେ ପର୍ଯ୍ୟବେସିତ। ଏହା ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ କଳା ହେଉଛି ଶିକ୍ଷଣ ଶିକ୍ଷାଦାନର ଏକ ମାଧ୍ୟମ ଏବଂ ବିଭିନ୍ନ ବିଷୟ ବା ପାଠ୍ୟକ୍ରମର ଧାରଣାକୁ ବୁଝିବାର ଏକ ଚାବିକାଠି। ତେଣୁ ବିଭିନ୍ନ ବିଷୟ ଯେଟା ମୁଁ କହୁଥିଲି, ସାହିତ୍ୟ ହଉ, ଗଣିତ ହଉ, ପରିବେଶ ହଉ, ତ ସେଇଟା ଗୋଟେ ଚାବିକାଠି। ତ ପରିବେଶ ଆମେ ପଢ଼ଉଛେ, ଆମେ କହିବା କୋଇଲିର ଶବ୍ଦ କର, ପିଲାଟି ଏଠି ତା କଳାର ବ୍ୟବହାର କଲା ତା ଭିତରେ। ବା ଗୋଟେ ଆମେ ସାହିତ୍ୟ ପଢ଼ଉଛେ, ଗୋଟେ ଗୀତ ଅଛି, ସେ ଗୀତଟାକୁ ଗାଇକି ଶୁଣା, ସେଟା ତା କଳାର ବ୍ୟବହାର କଲା। ତେଣୁ ଏଇଠି କ'ଣ କଲେ? ଏଇଟା କୁହାଯାଏ କଳା ସମନ୍ୱିତ ଶିକ୍ଷଣ। ସେ ଗଣିତରେ ସିଏ ତ୍ରିଭୁଜଟିଏ କରୁଛି, ସେଟା ତା କଳାର ୟୁଜ୍ କରିକି ତ୍ରିଭୁଜଟେ କରୁଛି, କେତେ ଷ୍ଟ୍ରେଟ୍ ଗାଣି ଗାର ଟାଣି ପାରୁଛି, ସୁନ୍ଦର ଚିତ୍ରଟିଏ କରିପାରୁଛନ୍ତି, ସେଟା ସବୁ କଳା। ତେଣୁ କୁହାଯିବ କ'ଣ ନା ଏଇ ଯେଉଁ ବିଭିନ୍ନ ବିଷୟ ବା ପାଠ୍ୟକ୍ରମର ଧାରଣାକୁ ବୁଝିବାର ଏକ ଚାବିକାଠି ହେଉଛି କଳା ସମନ୍ୱିତ ଶିକ୍ଷା। କଳା ସମନ୍ୱିତ ଶିକ୍ଷଣରେ ଶିକ୍ଷାର୍ଥୀ ଯେତେବେଳେ ବିଭିନ୍ନ ଧାରଣା ଆଉ କଳାର ଅଭିଜ୍ଞତା ମଧ୍ୟରେ ସଂଯୋଗୀକରଣ କରେ, ସେ ସୃଜନାତ୍ମକ ଭାବେ ଅନୁସନ୍ଧାନ କରିଥାଏ। ସମନ୍ୱିତ ଶିକ୍ଷାରେ କଳାକୁ କେନ୍ଦ୍ରିତ କରି ଆମେ ପାଠ୍ୟକ୍ରମ ପରିଚାଳିତ କରିଥାଉ। ତେଣୁ କଳା ସମନ୍ୱିତ ଶିକ୍ଷଣରେ କ'ଣ ହୁଏ ନା ଶିକ୍ଷାର୍ଥୀ ବେଳେବେଳେ ବିଭିନ୍ନ ଧାରଣା ଏବଂ କଳାର ଅଭିଜ୍ଞତା ମଧ୍ୟରେ ସଂଯୋଗୀକରଣ କରେ। ସିଏ କ'ଣ ଜାଣିଛି, ଧାରଣା ମାନେ କ'ଣ ଜାଣିଛି, ଆଉ କଳାର ଅଭିଜ୍ଞତାକୁ ସିଏ ମିଶେଇଲା। ମିଶେଇ କ'ଣ କଲା ନା ସେ ଗୋଟେ ସୃଜନାତ୍ମକ ଭାବେ ଅନୁସନ୍ଧାନ କରିକି ଗୋଟେ ସମନ୍ୱିତ ଶିକ୍ଷାରେ କଳାକୁ କେନ୍ଦ୍ରିତ କରିକି ଆମ ପାଠ୍ୟକ୍ରମ ଆମେ ତାକୁ ପରିଚାଳିତ କରିବା। ଯେ କୋଇଲିର ଶବ୍ଦ, ଆମର ପାଠ ଅଛି ପିଲାଟି କୋଇଲିର ଶବ୍ଦ ଜାଣିଛି କି ନାହିଁ। କୁହୁ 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 ତ କହିଦେଲା ହବନି। ଆମର ପାଠ ଅଛି କୋଇଲି କିପରି ବୋବାଏ, କୋଇଲି କୁହୁ କୁହୁ ବୋବାଏ। ତେଣୁ କୁହୁ କୁହୁଟାକୁ ଯଦି ଆମେ କହିବା କୋଇଲ କହିଲି କେମିତି ବୋବାଏ, ସେମାନେ ଶବ୍ଦ ଭାବରେ ଦେଖନ୍ତୁ, ସେଇଠି କଳାର ଆମେ ୟୁଜ୍ କଲେ। ତେଣୁ କ'ଣ କରାଯାଏ ନା ସେ ସୃଜନାତ୍ମକ ଭାବେ ଅନୁସନ୍ଧାନ କରିଥାଏ କି ସମନ୍ୱିତ ଶିକ୍ଷାକୁ କଳାକୁ କେନ୍ଦ୍ରିତ କରି ଆମେ ପାଠ୍ୟକ୍ରମ ପରିଚାଳନା କରିଥାଉ। ଏଠାରେ କଳା ପିଲାମାନଙ୍କୁ ଏକାଧିକ କୌଶଳ, ଦକ୍ଷତା ଅନୁସନ୍ଧାନ ଓ ବ୍ୟବହାର କରିବାକୁ ସକ୍ଷମ କରେ। କଳା କ'ଣ କରେ ନା ବିଭିନ୍ନ ପ୍ରକାର ଭେରାଇଟି କୌଶଳ, ଟୁଲ୍ସ ଆଉ ଟେକ୍ନିକ୍ ଅନୁସନ୍ଧାନ ଏବଂ ବ୍ୟବହାର କରିବାକୁ ସକ୍ଷମ କରେ। ତ ଶିକ୍ଷକ ବନ୍ଧୁ, ମୁଁ ଏଇ ବିଷୟରେ ଯେଉଁ କଳା ଶିକ୍ଷା ଏବଂ କଳା ସମନ୍ୱିତ ଶିକ୍ଷା ଭିତରେ ଆପଣଙ୍କୁ ପାର୍ଥକ୍ୟ କହିଲି ଯେ କଳା ଶିକ୍ଷା ହେଉଛି ଗୋଟେ ସବଜେକ୍ଟ, କିନ୍ତୁ କଳା ସମନ୍ୱିତ ଶିକ୍ଷା ହେଉଛି ଯେ ବିଭିନ୍ନ ବିଷୟକୁ ପଢ଼େଇବା ପଦ୍ଧତି ଭିତରେ କଳାକୁ ସଂଯୋଗୀକରଣ କରିବା। କିନ୍ତୁ କଳା ଶିକ୍ଷା ହେଉଛି ଯେ ଆମେ କେବଳ ପ୍ରଥମରୁ ଅଷ୍ଟମ ବା ଦ୍ୱାଦଶ ପର୍ଯ୍ୟନ୍ତ ଥିବା କଳା ବିଷୟକୁ ଶିକ୍ଷାଦାନ ଶିକ୍ଷା କରିବାଟାକୁ କୁହାଯାଏ କଳା ଶିକ୍ଷା। କିନ୍ତୁ କଳା ସମନ୍ୱିତ ଶିକ୍ଷା ହେଉଛି ଯେ ବିଭିନ୍ନ ବିଷୟକୁ ଶିକ୍ଷାଦାନ କରିବାରେ କଳାକୁ ସଂଯୋଗ କରାଇବା, ଯାହାକି ବିଷୟଟି ଆହୁରି ପିଲାମାନଙ୍କର ଶିକ୍ଷଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିବ, ଅଧିକ ସୌନ୍ଦର୍ଯ୍ୟମୟ କରିବ, ଅଧିକ ଆନନ୍ଦଦାୟକ ମଧ୍ୟ କରିବ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।